ମେଲାଣି ନେଉଛନ୍ତି ଗଜାନନ। ଆଜି ଢେଙ୍କାନାଳ ସହରରେ ଚାଲିଛି ମିଳିତ ଗଣେଶ ମେଢ଼ ଭସାଣ ଉତ୍ସବ। ଏଥିପାଇଁ ପ୍ରଶାସନ ପକ୍ଷରୁ ବ୍ୟାପକ ବ୍ୟବସ୍ଥା କରାଯାଇଛି। ଚଳିତ ବର୍ଷ ଭସାଣ ଶୋଭାଯାତ୍ରାରେ ଡିଜେ, ଅଶ୍ଳୀଳ ନୃତ୍ୟ ଉପରେ କଡ଼ା କଟକଣା ଜାରି କରିଛି ପୋଲିସ ପ୍ରଶାସନ। ଢେଙ୍କାନାଳର ଗଣେଶ ପୂଜା ପରମ୍ପରା ମୁତାବକ ସମସ୍ତ କ୍ଲବ ଓ ଅନୁଷ୍ଠାନର ମେଢ଼ଗୁଡ଼ିକ ସ୍ଥାନୀୟ ମିନି ଷ୍ଟାଡିୟମ ପଡ଼ିଆରେ ଏକାଠି ହୋଇ ମେଳନ ଉତ୍ସବରେ ସାମିଲ ହୋଇଥିଲେ। ପରେ ଅତିରିକ୍ତ ଜିଲ୍ଲାପାଳ ଏହାକୁ ଉଦ୍ଘାଟନ କରିବା ସହିତ ଲଟେରୀ ଉଠାଣ କରି ମେଢ଼ଗୁଡ଼ିକର କ୍ରମିକ ନମ୍ବର ପ୍ରଦାନ କରିଛନ୍ତି ଏବଂ କ୍ରମିକ ନମ୍ବର ଅନୁସାରେ ମେଢ଼ଗୁଡ଼ିକ ମିଳିତ ଭସାଣ ଶୋଭାଯାତ୍ରାରେ ସାମିଲ ହୋଇଛନ୍ତି। ଚଳିତ ବର୍ଷ ମିଳିତ ଶୋଭାଯାତ୍ରାରେ ମୋଟ 37ଟି ମେଢ଼ ସାମିଲ ହୋଇଛନ୍ତି।
ଯାହା ନିଶ୍ଚିତ ଭାବେ ବନ୍ଦ କରିବାକୁ କୁହାଯାଇଛି ଏବଂ ଆମେ ଯେମିତି ସମସ୍ତଙ୍କୁ ଅନୁରୋଧ କରୁଛୁ ଯେ 9ଟା ପୂର୍ବରୁ ସମସ୍ତେ ଶାନ୍ତି ଶୃଙ୍ଖଳାର ସହିତ ଆମର ଭସାଣି ଉତ୍ସବଟି ପାଳନ କରିବେ ଏବଂ ଭସାଣି ସମାପନ କରିବେ।
ଆଜି ଢେଙ୍କାନାଳ ଗଣେଶ ପୂଜା ଭସାଣି ଉତ୍ସବ ଅନୁଷ୍ଠିତ ହେଉଛି। ଏଥିପାଇଁ ଆମର 12 ପ୍ଲାଟୁନ୍ ପୋଲିସ, 6 DSP, 10 inspector ଏମିତି ସବୁ ଏବଂ ଟ୍ରାଫିକ୍ ମୁତୟନ ହୋଇଛନ୍ତି। ଟାଉନ୍ ଭିତରକୁ ଫୋର୍ ହ୍ୱିଲର୍ ଆଉ ବସ୍ ଛାଡ଼ିବା ପାଇଁ ମନା ଅଛି ତଥା 3ଟା ଭସାଣି ଜାଗାରେ ମଧ୍ୟ ବ୍ୟାପକ ପୋଲିସ ମୁତୟନ କରାଯାଇଛି।
ଚଳିତ ବର୍ଷ ପ୍ରଭୁ ଗଣେଶଙ୍କ କୃପାରୁ ଶାନ୍ତି ଶୃଙ୍ଖଳା ସହିତ 37 ଗୋଟି ମେଢ଼ ଢେଙ୍କାନାଳ ସହରରେ ବିରାଜମାନ ହୋଇଥିଲେ। ଆଜି ତା ଭସାଣି ଉତ୍ସବ ହେଉଛି। ଆଜି ଭସାଣି ଉତ୍ସବରେ ଜିଲ୍ଲା ପ୍ରଶାସନ, ପୋଲିସ ପ୍ରଶାସନ, ମ୍ୟୁନିସିପାଲିଟି, ଫାୟାର ବ୍ରିଗେଡ଼ ଏବଂ ଇଲେକ୍ଟ୍ରି ଆଉ PHD ବାଲା ସମସ୍ତ ଅଧିକାରୀମାନେ ଆଜି ଏ ଭସାଣିରେ ସାମିଲ ହୋଇଛନ୍ତି, ସହଯୋଗ କରିଛନ୍ତି। ଲକ୍ଷ ଲକ୍ଷ ଶ୍ରଦ୍ଧାଳୁ ଆଜି ଅଂଶଗ୍ରହଣ କରିବେ ଯେଉଁ ଭସାଣି ଉତ୍ସବରେ।